ଟ୍ରେଡିଂ ଏଣ୍ଡ ଗେମିଙ୍ଗ ନେଲା ଯୁବକଙ୍କ ଜୀବନ। ଚିଠି ଲେଖି ଜୀବନ ହାରିଲେ ଜଳେଶ୍ୱର ଥାନା ଆମ୍ବୁଳିଅଠା ଗାଁର ସୌମିତ୍ର ନନ୍ଦୀ। ନିଜର ଅନିଚ୍ଛା ସତ୍ତ୍ୱେ ସାଙ୍ଗମାନେ ଟ୍ରେଡିଂ ଓ ଗେମିଂରେ ସୌମିତ୍ରଙ୍କ ନାମରେ ଆକାଉଣ୍ଟ ଖୋଲିଥିଲେ। ଯେତେବେଳେ ହାରି ଯାଉଥିଲେ, ସେତେବେଳେ ଯୁବକଙ୍କଠୁ ଟଙ୍କା ଆଦାୟ କରୁଥିଲେ। ଲକ୍ଷାଧିକ ଟଙ୍କା ହରାଇବା ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି ସୌମିତ୍ର। ଚିଠି ଲେଖି ପରିବାର ଲୋକଙ୍କୁ କ୍ଷମା ମାଗିଛନ୍ତି। ବେଙ୍ଗାଲୁରୁରେ ଇନଫୋସିସ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ ସୌମିତ୍ର। ଫେକ୍ ଆକାଉଣ୍ଟ ଖୋଲି ସାଙ୍ଗମାନେ ସୌମିତ୍ରଙ୍କୁ ଜବରଦସ୍ତି ଟଙ୍କା ମାଗିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଲକ୍ଷାଧିକ ଟଙ୍କା ଦେବା ପରେ ଆଉ ବାକି ଟଙ୍କା ନ ଦେଇପାରିବାରୁ ଜଳେଶ୍ୱର ଥାନାରେ ମାମଲା ପହଞ୍ଚିଥିଲା। ପରେ ଜମି ବିକ୍ରି କରି 12 ଲକ୍ଷ ଟଙ୍କା ଶୁଝିଥିବା ସୌମିତ୍ରଙ୍କ ବାପା କହିଛନ୍ତି।
କ'ଣ କରୁଥାନ୍ତି ଆମେ ସେ ବିଷୟରେ କିଛି ଜାଣିନୁ, ଆମେ ଜାଣିପାରିଲୁନି। ଆମେ ସେତେ ମୋବାଇଲ ବିଷୟରେ ଜାଣିନୁ। ତେଣୁ ସେ ତାର ମୋବାଇଲରେ ତ ତାର ଚାକିରି କରିଥାଏ, କାମ କରୁଥାଏ, ଲ୍ୟାପଟପ୍ରେ କାମ କରୁଥାଏ, ମୋବାଇଲରେ କ'ଣ କରୁଥାଏ ଆମେ ସେସବୁ ବିଷୟରେ ଜାଣିନଥିଲୁ। ସିଏ ତ ଟ୍ୟାଲେଣ୍ଟ ପିଲା ଥିଲା ନା ବହୁତ, ତେଣୁ ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ସେଦିନ ତାର ଯେଉଁଦିନ ଲ୍ୟାପଟପ୍ ଆଉ ମୋବାଇଲ ତା ପାଖରୁ ନେଇନେଲେ, ସେଇଦିନ ପାଖରୁ ସିଏ ହାରାସମେଣ୍ଟ ହେଇକି ଏଇ ଆତ୍ମହତ୍ୟା କରିବା ପାଇଁ କି ପଦକ୍ଷେପ ନେଇନେଲା।
ପିଲାକୁ ଯେତେବେଳେ ମୁଁ ଆସିକି ବୁଝିଲି ଯେ ଛୁଆ ଗେମ୍ ଖେଳୁଥିଲୁ, କହିଲା ବାବା ନୁହେଁ ଏଇଟା ଗୋଟେ। ସେ ପିଲା ଯେତେବେଳେ ଗୋଟେ ଆକାଉଣ୍ଟ ଆଉ ଦୁଇଟା ପିଲା ଫୋନ୍ କଲେ, ସେ କହିଲେ ମୁଁ ତାଙ୍କ ଆକାଉଣ୍ଟକୁ ପଇସା ଦେଉନି, ID number ଗୋଟେ ପଇସା ଦେଉ, ମୁଁ ID ନମ୍ବରଟା ଦେଖିବି କହିଲା ଯୋଉ। ତେଣୁ ବର୍ତ୍ତମାନ ସେ ତ ମରିଗଲାନି, ସେ ସେଇଟା ଚାହୁଁଥିଲା ଯେ ID number ଖୋଲିକି ଦେଖାଯାଉ, ଯେଉଁ ଥାନାର ଲେଖିକି ଦେବ। ହଁ, ପଇସା ଲୁଟିକି ଖେଳୁଛନ୍ତି, ଯେତେବେଳେ ହାରି ଯାଉଛନ୍ତି ସେ ସେତେବେଳେ ୟାକୁ ଦାଗି ଦେଉଛନ୍ତି, ପ୍ରୁଫ୍ଟା ରହୁଛି ତ ୟାକୁ ଆକାଉଣ୍ଟକୁ ଆସୁଛି ପଇସା। ଏଇଭଳିଆ କରି ତାକୁ ବ୍ଲାକମେଲିଂ ଶିକାର କରି ସେ ଭାରସାମ୍ୟ ହାରିକି ଥିଲା ବରଞ୍ଚ ନିଶ୍ଚୟ। ମୁଁ ବାରମ୍ବାର ପଚାରିଲା ପରେ ଯେତେବେଳେ ତାର ଲ୍ୟାପଟପ୍ ଚାଲିଗଲା, ଯେହେତୁ ଇଣ୍ଟରଭ୍ୟୁ ଥିଲା ସେଇଦିନ 10ଟା ବେଳେ, ଯେତେବେଳେ ଲ୍ୟାପଟପ୍ ଚାଲି ସେ ଇଣ୍ଟରଭ୍ୟୁ ଦେଇପାରିଲାନି, ଆଉ ଟିକେ ବେଶୀ ଭାରସାମ୍ୟ ହାରିପାରିଲା।
ସୁସାଇଡ଼ କରିବା କାରଣ ହେଉଛି ସେଇ ଯେ ଯେଉଁ ବାପା ମାଆଙ୍କୁ ଯେ ଏଇ ଯେ ଭଳିଆ କଥା ତାଙ୍କୁ ଯେ ଫସି ଦିଆଗଲା ଥାନାରେ ତାଙ୍କ ନାଁରେ ଗୋଟେ, ସେ ଅତ୍ୟଧିକ ବାରମ୍ବାର କହିବା, ଗୋଟେ ଭଲ ପିଲାକୁ ଯଦି ବିଭିନ୍ନ ପ୍ରକାର ତାକୁ ଫସି ଦିଆଯିବ, ତା ମାଇଣ୍ଡକୁ ଗୋଟେ ଏମିତି ଇଏ ହେଇଗଲା, କ୍ରାକ୍ କରିଗଲା ଯେ ସେ ବାଧ୍ୟ ହେଇକି ସୁସାଇଡ଼ କରିବା ପାଇଁ ଏକଦମ ବାଧ୍ୟ ଡିସିସନ୍ ନେଇଗଲା।